ବଡ଼ଠୁ ନେଇକି ଛୋଟ ପିଲାମାନେ, 10-12 ବର୍ଷର ପିଲାଙ୍କୁ ବି ଲିଭର ପ୍ରୋବ୍ଲେମ ଦେଖାଯାଉଛି, ଯୋଉଟା କି ଲିଭରର ଗୋଟେ ଅସୁବିଧା ଯଦି ଅଛି, ଲିଭରଟା ଜଣା ପଡ଼ିବନି ଆପଣଙ୍କୁ। ଯେମିତି ମୁଣ୍ଡ ବିନ୍ଧିଲା, ଆପଣ ଜାଣିବେ ମୁଣ୍ଡ ବିନ୍ଧୁଛି, କିନ୍ତୁ ଲିଭରରେ ଯଦି ପ୍ରୋବ୍ଲେମ ଥିବ, ଯୋଉ ପର୍ଯ୍ୟନ୍ତ ଲିଭର 70ରୁ 80% ଖରାପ ନ ହେଇଛି, ଆପଣ ଜାଣିପାରିବେନି ଯେ ଆପଣଙ୍କର ଲିଭର ଖରାପ ଅଛି। ଆପଣ କେମିତି ଜାଣିବେ? ଆପଣଙ୍କ ଯେମିତି ଥକାପଣ ଲାଗିବ, ଆପଣ କିଛି ଟିକେ କାମ କରିବେ ଥକା ଲାଗିବ, କିମ୍ବା ଆପଣ ଯଦି ଖାଉଛନ୍ତି, ଖାଇଲା ପରେ ଆପଣଙ୍କୁ ବହୁତ ହେଭି ଲାଗିବ।
ଦର୍ଶକ ବନ୍ଧୁ, ଜୀବନରେ ଥାଏ ଅନେକ ଘଟଣା, ଅନେକ ଦୁର୍ଘଟଣା। କିଛି ଦୁର୍ଘଟଣା ଆପଣଙ୍କୁ ଭାଙ୍ଗିଦିଏ, ଆଉ କିଛି ଦୁର୍ଘଟଣା ଆପଣଙ୍କୁ ନୂଆ କରି ଗଢ଼ି ତୋଳେ। ଆପଣ ସେ ଦୁର୍ଘଟଣାକୁ ମାଟିର ଦୁର୍ଗ କରିବେ କି ତାଜମହଲ କରିବେ, ତାହା ଆପଣଙ୍କ ଉପରେ ନିର୍ଭର କରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଥିପାଇଁ ଏମିତି ଗୋଟେ କଥା କହିଲି, ଆଜି ଆମ ସହିତ ସେମିତି ଜଣେ ମହିଳା ଅଛନ୍ତି, ଯିଏକି ଜୀବନରେ ବହୁତ ଉତାର ଚଢ଼ାବ ଦେଖିଛନ୍ତି, ବହୁ ଜୀବନରେ ସଂଘର୍ଷ କରିଛନ୍ତି, ଶେଷରେ ସଂଘର୍ଷ କରି ସେ ଜିତିଛନ୍ତି ଏବଂ ଅନ୍ୟମାନଙ୍କୁ ପ୍ରେରଣା ଦେଇଛନ୍ତି। ଆଜି ଆମ ସହିତ ଅଛନ୍ତି fitness director, nutrition coach Yasmin Habib madam. ଏମିତି ଜଣେ ମହିଳା ଆଜି ଲକ୍ଷେ ଲକ୍ଷେ ମହିଳାଙ୍କ ପାଇଁ ଇନ୍ସପିରେସନ ପାଲଟିଛନ୍ତି, ପ୍ରେରଣା ପାଲଟିଛନ୍ତି। ତାଙ୍କର ପ୍ରତ୍ୟେକଟି ଟିପ୍ସ ଆପଣଙ୍କ କାମରେ ଲାଗିବ, ଆପଣଙ୍କ ପାଇଁ ଉପାଦେୟ ହେବ। ଯୋଉଟାକି ସବୁଠୁ ବଡ଼ ସମସ୍ୟା, ତାହା ହେଉଛି ଲିଭର ସମସ୍ୟା। ଲିଭର ଆପଣ ଜାଣିଥିବେ, ଏମିତି ଗୋଟେ ଅଙ୍ଗ ଯାହା ଖରାପ ହେଲେ ମଣିଷ ମୃତ୍ୟୁ ମୁଖରେ ପଡ଼େ। ପାଣ୍ଡାମିକ ଭଳି ଏବେ ଲିଭର ସମସ୍ୟା ବ୍ୟାପିବାରେ ଲାଗିଛି ଦ୍ରୁତ ଗତିରେ। ନିକଟ ଅତୀତରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ଅଭିନେତା ପିଣ୍ଟୁ ନନ୍ଦ, ଉତ୍ତମ ମହାନ୍ତି ମଧ୍ୟ ଏଇ ଲିଭର ସିରୋସିସ୍ ବା ଲିଭର ଯୋଗୁଁ ମୃତ୍ୟୁବରଣ କରିଥିଲେ। ଆଜି ଆମେ ଆଲୋଚନା କରିବା ଲିଭର ସମସ୍ୟା କ'ଣ, ଏହାର କାରଣ କ'ଣ, ଏହାର ନିରାକରଣ କ'ଣ, ଆଉ କେମିତି ଜଣେ ଲିଭର ସମସ୍ୟାରୁ ମୁକ୍ତି ପାଇପାରିବ। ମ୍ୟାଡ଼ାମ, ଆପଣଙ୍କୁ ବିରଜା ନ୍ୟୁଜକୁ ସ୍ୱାଗତ।
ଧନ୍ୟବାଦ।
ମ୍ୟାଡ଼ାମ, ଯେମିତି ବର୍ତ୍ତମାନ ପାଇଁ ଦ୍ରୁତ ଗତିରେ ବ୍ୟାପି ଚାଲିଛି ଲିଭର ସମସ୍ୟା, ବାସ୍ତବିକ ଲିଭର ସମସ୍ୟା କ'ଣ ଆଉ କେମିତି ଜାଣିବା ଆମ ଲିଭର ସମସ୍ୟା ଅଛି ବା ଆମ ଲିଭର ଆମକୁ ଖରାପ ବୋଲି ଇଣ୍ଡିକେଟ ଦେଲା?
ଦେଖନ୍ତୁ, ଆମ ବଡିରେ ଲିଭର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯାହାକି ଆମେ ଯେତେବେଳେ ଖାଉ, ଆମେ ଯେତେବେଳେ କିଛି ଟକ୍ସିକ ଜିନିଷ ଖାଉ, ଯେମିତି ଆମେ କେତେବେଳେ ଅଧିକା ତେଲ ଖାଉ କି ମସଲା ଖାଉ, ଆମର ବଡିରେ କ୍ଲିନ୍ କରିବା ପାଇଁ ଆମର ଫିଲ୍ଟର ହେଉଛି ଲିଭର। ତ ଆମର କିନ୍ତୁ ଏବେ ଲିଭରର ପ୍ରୋବ୍ଲେମଟା ବଡ଼ଠୁ ନେଇକି ଛୋଟ ପିଲାମାନେ, 10-12 ବର୍ଷର ପିଲାଙ୍କୁ ବି ଲିଭର ପ୍ରୋବ୍ଲେମ ଦେଖାଯାଉଛି, ଯୋଉଟା କି ଲିଭରର ଗୋଟେ ଅସୁବିଧା ଯଦି ଅଛି, ଲିଭରଟା ଜଣା ପଡ଼ିବନି ଆପଣଙ୍କୁ। ଯେମିତି ମୁଣ୍ଡ ବିନ୍ଧିଲା, ଆପଣ ଜାଣିବେ ମୁଣ୍ଡ ବିନ୍ଧୁଛି, କିନ୍ତୁ ଲିଭରରେ ଯଦି ପ୍ରୋବ୍ଲେମ ଥିବ, ଯୋଉ ପର୍ଯ୍ୟନ୍ତ ଲିଭର 70ରୁ 80% ଖରାପ ନ ହେଇଛି, ଆପଣ ଜାଣିପାରିବେନି ଯେ ଆପଣଙ୍କର ଲିଭର ଖରାପ ଅଛି। ତ ଏ ଲିଭର ଯେତେବେଳେ ତାର ଖରାପ ଆଡ଼କୁ ଗତି କରେ, ସେ କାହିଁକି ଖରାପ ହୁଏ? ଯେହେତୁ ଆମେ ଯଦି ଖାଇବା ଠିକରେ ଖାଇବାନି ଆଉ ବାହାର ଖାଦ୍ୟ ଖାଇବା, ଅଧିକା ତେଲ ମସଲା ଜାତୀୟ ଖାଦ୍ୟ ଖାଇବା, ତାହେଲେ ସେ ଲିଭରର ଉପରେ ଗୋଟେ ପ୍ରକାର ଫ୍ୟାଟ୍, ଚର୍ବି ଜମିଯାଏ। ଯେ ଚର୍ବି ଜମି ଯିବାରୁ ସେ ତାର କାମ କରିପାରେନି। ଲିଭର ବଡିରେ ଯୋଉ ଟକ୍ସିକ ଆସେ, ଯୋଉ ବିଷାକ୍ତ ଜିନିଷ ଆମେ ଖାଇଦଉ, ସେଟାକୁ ଆଉ ସଫା କରିପାରେନି। ଯେହେତୁ ସଫା ନ କରିବାରୁ ଧୀରେ ଧୀରେ ସେଟା ଖରାପ ହେବାରେ ଲାଗେ। ସେ ତାର ଗ୍ରେଡ୍ ଅଛି, ଗ୍ରେଡ୍ 1, ଗ୍ରେଡ୍ 2, ଏମିତି ଲାଷ୍ଟ ଗ୍ରେଡ୍ଟା ହେଉଛି ସିରୋସିସ୍। ସେଥିପାଇଁ ଗୋଟେ ଭଲ ଖବର ଯେ ଲିଭରର ଯଦି ବି ଆପଣଙ୍କ ଲିଭରର ପ୍ରୋବ୍ଲେମ ହେଇଛି, ଆପଣ ୟାକୁ ପୁଣି ଆଉ ଥରେ ରିଭର୍ସ କରିପାରିବେ, ଠିକ୍ କରିପାରିବେ। ଏମିତି ନାହିଁ ଯେ ଯେମିତି ଖରାପ ହେଇଗଲା କୌଣସି ଜିନିଷ ଆଉ ଠିକ୍ ହେଇପାରିବନି, ସେମିତି ନାହିଁ। ତ ଆମେ ୟାକୁ ଠିକ୍ କରିବା ପାଇଁ କେମିତି ଜାଣିବା? ଆଗ ଆମେ ସିମ୍ପଟମ୍ସ ଜାଣିବା ଯେ କ'ଣ କ'ଣ ହେଉଛି ଆମକୁ, ସେଥିପାଇଁ ଆମର ହେଇପାରେ ଲିଭରର ପ୍ରୋବ୍ଲେମ। ଲିଭରରେ ଆପଣଙ୍କର ଅସୁବିଧା ଅଛି, ଆପଣ କେମିତି ଜାଣିବେ? ଆପଣଙ୍କ ଯେମିତି ଥକାପଣ ଲାଗିବ, ଆପଣ କିଛି ଟିକେ କାମ କରିବେ ଥକା ଲାଗିବ, କିମ୍ବା ଆପଣ ଯଦି ଖାଉଛନ୍ତି, ଖାଇଲା ପରେ ଆପଣଙ୍କୁ ବହୁତ ହେଭି ଲାଗିବ, ଯେମିତି ଗ୍ୟାସ୍ ହେଲା, ବ୍ଲଟିଂ ଟାଇପ୍ର ହେଇକି ଆପଣଙ୍କ ଫୁଲିଲା ଭଳିଆ ପେଟଟା ଲାଗିବ, ହଜମ ହବନି ଠିକରେ, ତ ଆପଣଙ୍କୁ ଏଠି ଆପଣଙ୍କର ଲିଭର ଟେଷ୍ଟ କରିବା ଦରକାର। କିମ୍ବା ଯଦି ଆପଣଙ୍କର ଲିଭରର ଯଦି ଅସୁବିଧା ହେଲା, ଆପଣଙ୍କର ଏଇ ସମୟରେ କ'ଣ ହବ ନା, ଧୀରେ ଧୀରେ ଆପଣଙ୍କ ସ୍କିନରେ ଟିକେ ହଳଦିଆ ହଳଦିଆପଣ ଦେଖାଯିବ। ହଳଦିଆପଣ ଦେଖାଗଲେ ଯଦି ଆପଣ ଟ୍ରିଟମେଣ୍ଟ ନ କଲେ ୟାର, ତାହେଲେ ଏଇଟା ଜଣ୍ଡିସ୍ ହେଇଯିବ।
ଜଣ୍ଡିସ୍ ଆଡ଼କୁ ଗତି କରିବ।
ମାନେ ମ୍ୟାଡାମ, ତା ମାନେ ଜଣ୍ଡିସ୍ ମଧ୍ୟ ଗୋଟେ ଏମିତି ରୋଗ, କାମଳ ଯାହାକୁ କୁହାଯାଏ, ସେ ତାହା ମଧ୍ୟ ଲିଭର ଯୋଗୁଁ ହୁଏ?
ହଁ, ନହେଲେ ଆଉ ଗୋଟିଏ ସିମ୍ପଟମ୍ସ ହଉଛି, କେତେ ଜଣଙ୍କର ଆପଣ ଦେଖିଥିବେ ବେକର ପଛପଟେ କଳା ଦାଗ ଗୋଟେ ଲାଇନ ଭଳିଆ ଦେଖାଯାଏ, କଳା ଦାଗ ଦେଖାଯାଏ କିମ୍ବା ଅଣ୍ଡର ଆର୍ମସରେ କଳା ଦାଗ ଦେଖାଯାଏ। ଯଦି ଏଇଭଳିଆ ଦାଗ ଦେଖାଯାଉଛି, ତାହେଲେ ଲିଭର ଖରାପ ଅଛି। ତାହେଲେ ଆପଣ ଲିଭରର ଟେଷ୍ଟ କରାନ୍ତୁ। ଲିଭରର ଟେଷ୍ଟ କରେଇକି ଜାଣିପାରିବେ ଯେ ଲିଭର ଠିକ ଅଛି କି ନାହିଁ।
ମ୍ୟାଡାମ, କୋଉ ଟେଷ୍ଟ ଜଣେ କଲେ ପ୍ରଥମତଃ ଇନିସିଆଲି ସେ ଜାଣିବ ଯେ ମୋ ଲିଭର ଖରାପ? କେଉଁ କେଉଁ ଟେଷ୍ଟ ପ୍ରଥମେ କରିବା ପାଇଁ ପଡିବ?
ଲିଭରର ଟେଷ୍ଟ ହୁଏ, ଯୋଉଟା କି ଡକ୍ଟରଙ୍କ ପାଖକୁ ଆପଣ ଗଲେ ଆପଣଙ୍କୁ ଡକ୍ଟର ସଜେଷ୍ଟ କରିବେ। ଲିଭରର ଟେଷ୍ଟ ହୁଏ, ସେଇ ଟେଷ୍ଟଟା ଆପଣ କରେଇବେ।
ନିଶ୍ଚିତ ଭାବେ ଜଣେ ଲିଭର ଟେଷ୍ଟ କଲା, ତାର SGOT, SGPT, GGT ଅଧିକ ବାହାରିଲା, ତାପରେ ତାକୁ କ'ଣ କରିବା ପାଇଁ ପଡିବ, କ'ଣକୁ ଆଭଏଡ କରିବା ପାଇଁ ପଡିବ? ଯଦି ସେ ଆଲକୋହଲିକ ହେଇଥିବ, ପେସାଦାର ସେ ମଦ୍ୟପାନ କରେ, କେମିତି କ'ଣ ତାକୁ ଛାଡ଼ିବା ପାଇଁ ପଡିବ, କ'ଣ ତାକୁ ଆପଣ ଟିପ୍ସ ଦେବେ?
ଦେଖନ୍ତୁ, ଯଦି ଜଣଙ୍କର ବାହାରିଲା, ଟେଷ୍ଟ କଲେ ଆଉ ଟେଷ୍ଟରେ ବାହାରିଲା ଯେ ଆପଣଙ୍କର ଲିଭର ଖରାପ ଆଡ଼କୁ ଗତି କରୁଛି, ତ ଆପଣ ଯଦି ଏଇ ସମୟରେ ଖାଦ୍ୟ ପେୟଟା ଠିକ ରଖିବେ, ଆପଣଙ୍କର କିଛି କିଛି ଟିପ୍ସ ଯାହାକି ଏବେ କଥା ହେବା ଆମେ, ଯେମିତି କିଛି ମୁଁ କହିବି ଟିପ୍ସ ଯୋଉଟା କି ଆପଣ ଯଦି ଫଲୋ କରିବେ, ତାହେଲେ ଆପଣଙ୍କର ଏଇ ଫ୍ୟାଟି ଲିଭରଟା ବି କଟିଯିବ, ଆପଣ ଏଇଟା ରିଭର୍ସ ହେଇଯିବ ଆପଣଙ୍କ ଏଇ ରୋଗ। ତ ଏଇ ସମୟରେ ଆପଣ ଯେମିତି ସକାଳୁ ଉଠିଲେ ଆପଣ ACV, ଯୋଉଟା କି apple cider vinegar, apple cider vinegar ଆପଣ କେବେ ବି ଡାଇରେକ୍ଟ ଖାଇବେନି। ଆପଲ୍ ସାଇଡର ଭିନେଗାର ଯେମିତି ଗୋଟେ ଗ୍ଲାସ ପାଣିରେ ଗୋଟେ ଚାମଚ ଡାଇଲ୍ୟୁଟ୍ କରିକି ସବୁବେଳେ ପିଇବେ। ଏଇ ଆପଲ୍ ସାଇଡର ଭିନେଗାର ଖାଇଲେ ଫ୍ୟାଟି ଲିଭର ପାଇଁ ବହୁତ ଉପକାର କରେ। ଆଉ ନହେଲେ ଯଦି ଆପଣଙ୍କୁ ଆପଲ୍ ସାଇଡର ଭିନେଗାରର ଟେଷ୍ଟ ଭଲ ଲାଗୁନି, ତାହେଲେ ଆପଣ ଏଇଠି ଲେମ୍ବୁ ପାଣି ବି ପିଇପାରିବେ। ଟିକେ ଉଷୁମ ପାଣିରେ ଟିକେ ଲେମ୍ବୁ ଚିପୁଡ଼ିକି, ଆଉ ଯଦି ଖଟା ଲାଗୁଛି, ତାହେଲେ ଆପଣ ଏଥିରେ ଟିକେ ଗୋଟେ ଚାମଚ ମହୁ ବି ମିଶେଇ ପାରନ୍ତି। ମିଶେଇକି ପିଇବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର କାମ ଦେବ। ଆପଣ ଯେମିତି ବ୍ରେକଫାଷ୍ଟରେ ନନ୍ ଅଏଲି ଜିନିଷ, ଯେମିତି ଆପଣ ଏଇ ସମୟରେ ଷ୍ଟିମ୍ର ଜିନିଷ, ଯେମିତି ଇଡଲି ହଉ କିମ୍ବା ଢୋକଲା ହଉ, ଏଇଭଳିଆ ଜିନିଷ ଯୋଉଟା ଷ୍ଟିମ୍ରେ ହଉଛି, ସେଇଭଳିଆ ଜିନିଷ ଖାଇପାରିବେ କିମ୍ବା ଉପମା ମଧ୍ୟ ଖାଇପାରିବେ। ଆଉ ବ୍ରେକଫାଷ୍ଟ ପରେ ଆପଣ ବ୍ଲାକ୍ କଫି ନହେଲେ ଆପଣ ଲେମନ୍ ଟି ବି ପିଇପାରିବେ, ଯୋଉଟା ବ୍ଲାକ୍ ଟି ଯୋଉଟା, ଆଉ ଗ୍ରୀନ୍ ଟି। ଏଥିରେ ବହୁତ ଆଣ୍ଟି ଅକ୍ସିଡେଣ୍ଟ ଥାଏ, ଯୋଉଟା କି ଆମର ଏ ଫ୍ୟାଟି ଲିଭର ପାଇଁ ବହୁତ ଉପକାର ଦିଏ। ଆଉ ଯେମିତି ନଟ୍ସ କିଛି ବି ଆଡ୍ କରନ୍ତୁ। ଆପଣ ଯଦି କିଛି କର୍ନଫ୍ଲେକ୍ସ ଟାଇପ୍ର ଜିନିଷ ଖାଉଛନ୍ତି ସକାଳେ ଜଳଖିଆରେ, ତାହେଲେ ସେଥିରେ କିଛି ନଟ୍ସ ଯେମିତି ଆଲମଣ୍ଡ, ୱାଲନଟ୍ ହଉ କିମ୍ବା ଆପଣ ସେଥିରେ pumpkin seeds, sunflower seeds add କରିକି ଖାଆନ୍ତୁ। ଆଉ ଗୋଟିଏ ଜିନିଷ ମୁଁ କହିଛି ଫ୍ଲାକ୍ସ ସିଡ୍। ଫ୍ଲାକ୍ସ ସିଡ୍ସ ଏଇଥିପାଇଁ ସେଥିରେ ଓମେଗା 3 ଥାଏ, ଯୋଉଟାକି ଫ୍ଲାକ୍ସ ସିଡ୍ ଯଦି ଆପଣ ଖାଇବେ, ଗୋଟେ ଚାମଚ ଫ୍ଲାକ୍ସ ସିଡ୍ ଖାଆନ୍ତୁ। କେମିତି ଖାଇବେ ଫ୍ଲାକ୍ସ ସିଡ୍କୁ? ତ ଚୋବେଇ ହୁଏନି ଫ୍ଲାକ୍ସ ସିଡ୍, ତ ଆପଣ ୟାକୁ ଡ୍ରାଏ ରୋଷ୍ଟ କରିଦେବେ, ଗ୍ରାଇଣ୍ଡ କରିଦେବେ, ପାଉଡର ଭଳିଆ କରିଦେବେ। ତ ଯେତେବେଳେ ଆପଣ ଖାଉଛନ୍ତି, ଯେମିତି ଡାଲି ଭାତ ଖାଉଛନ୍ତି, ତ ଡାଲିରେ ଗୋଟେ ଚାମଚ ମିଶେଇକି ଖାଇପାରିବେ କିମ୍ବା ସୁପ୍ ପିଉଛନ୍ତି ତ ସୁପ୍ରେ ପକେଇକି ପିଇପାରିବେ। ଏଇ ଫ୍ଲାକ୍ସ ସିଡ୍ ନିଶ୍ଚିତ ଭାବରେ ବହୁତ ଉପକାରୀ। ଆପଣ ଯଦି ଫ୍ୟାଟି ଏସିଡ୍ ଅଛି, ଫ୍ୟାଟି ଲିଭର ଅଛି, ତାହେଲେ ଆପଣ ଏଇ ଫ୍ଲାକ୍ସ ସିଡ୍କୁ ବି ମଧ୍ୟ ଆଡ୍ କରନ୍ତୁ ଆପଣଙ୍କ ଖାଦ୍ୟରେ।
ଆଜ୍ଞା ମ୍ୟାଡ଼ାମ, କିଛି କ୍ଷେତ୍ରରେ ଦେଖାଯାଏ ମଦ୍ୟପାନ ଯେଉଁମାନେ କରନ୍ତି ନିୟମିତ ଭାବେ, ପେସାଦାର ଆଡିକ୍ଟେଡ ସ୍ମୋକର, ଡ୍ରଙ୍କର ଯେଉଁମାନେ, ସେମାନଙ୍କୁ ହେଇଥାଏ। କିନ୍ତୁ କିଛି କ୍ଷେତ୍ରରେ ଯେଉଁମାନେ ଟୋଟାଲି ମଦ ଛୁଅନ୍ତି ନାହିଁ, ସ୍ମୋକିଂ କରନ୍ତି ନାହିଁ, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଫ୍ୟାଟି ଲିଭର ହୁଏ ଏବଂ ସେମାନେ ପରବର୍ତ୍ତୀ କ୍ଷେତ୍ରରେ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ହୁଅନ୍ତି। ଯେଉଁମାନେ ମଦ ଟୋଟାଲ ନ ପିଅନ୍ତି, ସେମାନଙ୍କୁ କେମିତି ହୁଏ ଫ୍ୟାଟି ଲିଭର?
ଦେଖନ୍ତୁ, ଏଇଟା ନନ୍ ଆଲକୋହଲିକ ଫ୍ୟାଟି ଲିଭର ହୁଏ। ଏଇଟା ନନ୍ ଆଲକୋହଲିକ ଫ୍ୟାଟି ଲିଭର, ଯୋଉଟା କି ଆମେ ଯଦି ବାହାର ଜିନିଷ ବେଶୀ ଖାଇବା, ଯୋଉଟା କି ପ୍ରୋସେସ୍ଡ ଫୁଡ, ମାନେ ବେଶୀ ଅଏଲି ଅଛି କି ବେଶୀ ସୁଗରୀ ଜିନିଷ ଖାଇଲେ, ଡୋନଟ୍ ଟାଇପର ସୁଗରୀ ଜିନିଷ ବେଶୀ ଖାଇଲେ, ତାହେଲେ ଏଇଟା ଜମି ଜମିକି ଧୀରେ ଧୀରେ ଫ୍ୟାଟରେ, ଆମର ତ ଦେହରେ ଏତିକି ଖର୍ଚ୍ଚ ହବନି ନା, ତ ସେ ଏଇଟା ଜମିକି ଦେହରେ ମାନେ ଫ୍ୟାଟ କ୍ରିଏଟ କରିବ ଆଉ ଫ୍ୟାଟଟା ଅଲ୍ଟିମେଟଲି ଯାଇକି ଡିପୋଜିଟ୍ ହବ ଲିଭରରେ। ତ ଏଇଟା ନନ୍ ଆଲକୋହଲିକ ଫ୍ୟାଟି ଲିଭର, ଯୋଉଟା କି ଆଜିକାଲି ସେଇଟା ବହୁତ ଭାବରେ ସମସ୍ତଙ୍କୁ ହଉଛି ଆଉ ଛୋଟ ଛୋଟ ପିଲାଙ୍କଠୁ ନେଇକି ବଡ଼ମାନଙ୍କୁ ମଧ୍ୟ ନନ୍ ଆଲକୋହଲିକ ଫ୍ୟାଟି ଲିଭର ହଉଛି।
ମ୍ୟାଡ଼ାମ, ବେଶୀ ଭାବେ ଯଦି ଆମେ ଦେଖିବା, ଅଧିକାଂଶ ଫ୍ୟାଟି ଲିଭର ମୋଟା ଲୋକଙ୍କୁ ହୁଏ ନା ପତଳା ଲୋକଙ୍କୁ ହୁଏ?
ଦେଖ, ମୁଁ ଯେମିତି କହିଲି, ମୋଟା ଲୋକ ତ ନିଶ୍ଚିତ ଫ୍ୟାଟି ଲିଭର ହବ, କାରଣ ତାଙ୍କର ଯୋଉ LDL cholesterol high ହେଇକି ଥାଏ। ହାଇ ଏଥିପାଇଁ ହେଇଥାଏ, ସେମାନେ ମୋଟା ହେଇଯାଆନ୍ତି ତ ସେଥିପାଇଁ। କାହିଁକି ମୋଟା ହୁଅନ୍ତି? ବାହାର ଖାଦ୍ୟ ଖାଆନ୍ତି ବେଶୀ, ବେଶୀ ତେଲ ମସଲା ଖାଆନ୍ତି କିମ୍ବା ବେଶୀ ଚିନି ଜାତୀୟ, ମଇଦା ଜାତୀୟ ଜିନିଷ ଖାଇଲେ ମୋଟାପା ବଢ଼େ। ଆଉ ସେଡେଣ୍ଟାରୀ ଲାଇଫଷ୍ଟାଇଲ, ମାନେ ବହୁତ ସମୟ ଧରିକି ବସିକି ରହନ୍ତି, ବସିକି ଆକ୍ଟିଭ ରୁହନ୍ତିନି, ବହୁତ ସମୟ ବସନ୍ତି ଆଉ ବାହାର ଜିନିଷ ଖାଆନ୍ତି, ତ ମୋଟା ହୁଅନ୍ତି। ତ ମୋଟା ହେଲେ ସେଇଟା ରିଲେଟେଡ, ଇଣ୍ଟର ରିଲେଟେଡ, ଯୋଉଟା କି ଧୀରେ ଧୀରେ ଡାଇବେଟିସ୍ ଆଡ଼କୁ ଗତି କରେ, କୋଲେଷ୍ଟ୍ରଲ ବଢିଯାଏ ଏବଂ ଫ୍ୟାଟି ଲିଭର ମଧ୍ୟ ହୁଏ।
ତାମାନେ ଜଣେ ଯଦି ନିୟମ ପାଳନ କରିବ, ଫ୍ୟାଟି ଲିଭର ନିଶ୍ଚିତ ଭାବେ ରିଭର୍ସ ହେଇପାରିବ?
ନିଶ୍ଚିତ ଭାବରେ ଫ୍ୟାଟି ଲିଭର ରିଭର୍ସ ହେଇପାରିବ, ଭଲ ହେଇଯାଇପାରିବ। ଜଣେ ଯଦି ପୁରା ଡେଡିକେଟେଡଲି ସବୁ ଖାଇବା ଆଉ ଏକ୍ସରସାଇଜ କରିବା ସବୁ ନିୟମ ଭାବରେ ପାଳନ କରିବ, ନିଶ୍ଚିତ ଭାବରେ ଫ୍ୟାଟି ଲିଭର ଭଲ ହେଇଯାଇପାରିବ।
ମ୍ୟାଡ଼ାମ, ଆମେ ତରକାରୀକି ସୁନ୍ଦର କରିବା ପାଇଁ, ନିଜ କରିକୁ ସୁନ୍ଦର କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଅଏଲ ବ୍ୟବହାର କରୁ, ବିଭିନ୍ନ ପ୍ରକାର ଅଏଲ ବ୍ୟବହାର କରୁ, ଛଣାଛଣି କରୁ, ଜଙ୍କ ଫୁଡ କରୁ। ବାସ୍ତବିକ ଜଣେ ଜାଣିଲା ମୋତେ ଫ୍ୟାଟି ଲିଭର ହୋଇଛି, ସେ ବାହାର ଜିନିଷ ଖାଇବା ପାଇଁ ଭାରି ପସନ୍ଦ କରେ, ଯେମିତି ବରା, ସିଙ୍ଗଡ଼ା, ତେଲ ଭାଜି ଖାଏ, ତ ତାକୁ କେଉଁ ତେଲ ବ୍ୟବହାର କରିବା ପାଇଁ ପଡ଼ିବ ଏବଂ କେଉଁ ତେଲ ବା କେଉଁ ଅଏଲ ତା ପାଇଁ ବରଦାନ ସଦୃଶ୍ୟ ହେବ?
ଅଏଲ ଭିତରେ ଯେମିତି ମଷ୍ଟର୍ଡ ଅଏଲ, ଯୋଉଟା କି ଆମେ ପିଲାଦିନରୁ ଖାଇ ଆସୁଛୁ, ମଷ୍ଟର୍ଡ ଅଏଲଟା ଯୋଉଟା ସୋରିଷ ତେଲ, ନିଶ୍ଚିତ ଭାବରେ ବହୁତ ଭଲ। ଆଉ ଯୋଉଟା ଗ୍ରାଉଣ୍ଡ ନଟ୍ ଅଏଲ, ଚିନାବାଦାମ ତେଲ, ଗ୍ରାଉଣ୍ଡ ନଟ୍ ଅଏଲ କିମ୍ବା ଅଲିଭ ଅଏଲ। ଅଲିଭ ଅଏଲ ତ ଆମେ ଆମର ଯୋଉ ଇଣ୍ଡିଆନ ଖାଦ୍ୟ ଅଛି ସେଇଥିରେ ତିଆରି ହେଇପାରିବନି, କାରଣ ତାର ସ୍ମୋକିଂ ପଏଣ୍ଟ ବହୁତ କମ୍ ଥାଏ, ତ ସାଲାଡ ୱାଲାଡରେ ପକେଇ ପାରିବେ। ଆଉ ଯେମିତି ସେସମି ଅଏଲ, ସେ ରାଶି ତେଲ, ରାଶି ତେଲ ଆଉ ଚିନାବାଦାମ ତେଲ, ସୋରିଷ ତେଲ, ଏଇ ସବୁ ତେଲକୁ ୟୁଜ୍ କରନ୍ତୁ। ଆଉ ଯୋଉ ଆମର ଆସୁଛି ରିଫାଇଣ୍ଡ ଅଏଲ, ସେଇ ରିଫାଇଣ୍ଡ ଅଏଲ ଯାହା ପୁରା କ୍ଲିୟର ହ୍ୱାଇଟ୍ ଟାଇପ୍ର ରିଫାଇଣ୍ଡ ଅଏଲ ଯୋଉଟା ମାର୍କେଟରେ ମିଳୁଛି, ସେଇଟାକୁ ଆଭଏଡ୍ କରନ୍ତୁ, କାରଣ ଏଇଟା କିଛି ବି ନ୍ୟୁଟ୍ରିସନ ରହେନି ଆଉ ବହୁତ ପ୍ରୋସେସିଂ ହେଇକି ଆସେ, ବହୁତ କେମିକାଲ ସେଥିରେ ଥାଏ, ତ ଏଇଟା ନିଶ୍ଚିତ ଭାବରେ ଆପଣଙ୍କୁ ଅସୁବିଧାରେ ପକାଏ।
ମ୍ୟାଡ଼ାମ, କିଛି ଲୋକ ରାତିରେ ବରା ଛାଣନ୍ତି, ସିଙ୍ଗଡ଼ା ଛାଣନ୍ତି, ସେ ତେଲ ରଖିଦିଅନ୍ତି ବା ମାଛ ବି ଭାଜନ୍ତି, ସେ ତେଲ ରଖିଦିଅନ୍ତି, ତା ପରଦିନ କାଳେ ଆମେ ତେଲ ଫୋପାଡ଼ିବା, କାହିଁକି ୱେଷ୍ଟ ହେବ, ନଷ୍ଟ ହେବ, ସେଇ ତେଲର ପରବର୍ତ୍ତୀ ମୁହୂର୍ତ୍ତରେ ନିଜର ରୋଷେଇ କରନ୍ତି, ତରକାରୀ କରନ୍ତି, ଆଉ ଥରେ ବରା ଛାଣନ୍ତି। ଯେଉଁ ତେଲ ଆମେ ଥରେ ବ୍ୟବହାର କରିବୁ, ଥରେ ଗରମ କଲା ପରେ ସେ ତେଲକୁ ଆଉ ଥରେ ବ୍ୟବହାର କରିବା ଉଚିତ କି?
ତେଲ କେବେ ବି ବାରମ୍ବାର ବ୍ୟବହାର କରିବା ଉଚିତ ନୁହେଁ, କାରଣ ଆମେ ଯଦି ବାରମ୍ବାର ତେଲକୁ ବ୍ୟବହାର କରିବା, ତାର କେମିକାଲ କମ୍ପୋଜିସନ ଚେଞ୍ଜ ହେଇକି ଏଇଟା ଟ୍ରାନ୍ସ ଫ୍ୟାଟରେ ପରିଣତ ହେଇଯାଏ। ଆଉ ଏଇ ଟ୍ରାନ୍ସ ଫ୍ୟାଟ ଯୋଉ ହାର୍ଟ ଆଟାକର ବହୁତ କାରଣ। ତ ଆମେ ଏଇ ଯଦି ବି ଆମେ ତେଲ ୟୁଜ୍ କରୁଛେ, ଯଦି କମ୍ ତେଲରେ ଛାଣି ପାରୁଛେ, ତ ଅଳ୍ପ ତେଲରେ ଛାଣନ୍ତୁ ଆଉ ସେଇଟାକୁ ବାରମ୍ବାର ହିଟ୍ କରିକି ୟୁଜ୍ କରନ୍ତୁନି। ଆପଣଙ୍କ ଦେହ ପ୍ରତି ନିଶ୍ଚିତ ଭାବରେ ବହୁତ କ୍ଷତିକାରକ।
Okay, thank you madam.
Welcome.
ଦର୍ଶକ ବନ୍ଧୁ, ଯେହେତୁ ପୋଷଣର ସପ୍ତାହ ଚାଲିଛି, ଆମେ ଏମିତି ଜଣେ ମ୍ୟାଡ଼ାମଙ୍କ ପାଖରେ ଥିଲୁ। ଇଏ ମ୍ୟାଡ଼ାମ ଆଜି ଲକ୍ଷେ ଲକ୍ଷେ ଲୋକଙ୍କ ପାଇଁ ଇନ୍ସପିରେସନ ସାଜିଛନ୍ତି ଏବଂ ତାଙ୍କ ମତାମତ, ତାଙ୍କ ସଲାହ, ତାଙ୍କ ଆଡଭାଇସ୍ ବହୁତ ଲୋକଙ୍କୁ ନୂଆ ଜୀବନ ଦେଇଛି। ଦର୍ଶକ ବନ୍ଧୁ, ଆପଣ ୟସ୍ମିନ ହବିବଙ୍କ କଥା ମାନନ୍ତୁ, ତାଙ୍କ କଥା ଭରସା କରନ୍ତୁ ଏବଂ ଆପଣଙ୍କୁ ଜିଭକୁ ଶାନ୍ତି କରିବା ପାଇଁ ଯେଉଁ ତେଲ ଭାଜି, ଯେଉଁ ଫାଷ୍ଟଫୁଡ, ଯେଉଁ ଜଙ୍କ ଫୁଡ, ଯେଉଁ ଅଏଲ ଫୁଡ ଆପଣ ଖାଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଆପଣଙ୍କ ଜୀବନ ପାଇଁ ହାନିକାରକ ହେଇପାରେ। ଆଉ ଯେଉଁ ମଦ୍ୟପାନ କରୁଛନ୍ତି, ସିଗାରେଟ ଟାଣୁଛନ୍ତି, ତାହା ମଧ୍ୟ ଆପଣଙ୍କ ଜୀବନ ନେଇପାରେ। ସଚେତନ ହୁଅନ୍ତୁ, ଭଲ ଜୀବନ ଜିଅନ୍ତୁ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯେତେ ଟଙ୍କା ଥିଲେ ମଧ୍ୟ ଯଦି ଉତ୍ତମ ସ୍ୱାସ୍ଥ୍ୟଟି ଆପଣଙ୍କ ପାଖରେ ନାହିଁ, ସବୁ ଟଙ୍କା ଆପଣଙ୍କ ପାଇଁ ବୃଥା। ମାନନ୍ତୁ ମ୍ୟାଡ଼ାମଙ୍କ କଥା, ତେଲ ମସଲାଠୁ ଦୂରେଇ ରୁହନ୍ତୁ, ନିୟମିତ ଶାରୀରିକ ଏକ୍ସରସାଇଜ କରନ୍ତୁ, ୟୋଗା ପ୍ରାଣାୟାମ କରନ୍ତୁ, ସୁଷମ ଖାଦ୍ୟ ଖାଆନ୍ତୁ, ପୋଷଣକୁ ଖାଆନ୍ତୁ ଆଉ ନିଶ୍ଚିତ ଭାବେ ଆପଣ ମଧ୍ୟ ସୁସ୍ଥ, ସରଳ, ନିରୋଗ, ନିରାମୟ ଜୀବନ ଜିଇପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।